ୟୁଟ୍ୟୁବର ମାନଙ୍କୁ ନେଇକି ଗୋଟେ ମିଟ୍ ହଉଛି, ସମସ୍ତେ ମିଶିକି ଭୋଜି ଭାତ କରାହଉଛି। ଆଉ
ଘରୁ ବାହାରିଣ କେଳା, ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା।
ଏବେ ଯାଉଛୁ ଏଇଟା ପାଣି ଆଣିବାକୁ, ଡ୍ୟାମରୁ ପାଣି ଆସିବ। ନଳକୂଅ ସେପଟେ ଥିଲା କି ନଳକୂଅ ପାଣି ଭଲ ନାହିଁ।
ନେଇକି ଆମେ ପରସ୍ପର ପରସ୍ପରକୁ ହେଲ୍ପ କରିପାରିବା। କାହାର କିଛି ଅସୁବିଧା ହେଉଛି, ସେ ତ ଅନ୍ୟ ଜଣଙ୍କୁ ପଚାରିକି।
କି ଦେଇ ପୂଜିବି କିଛି।
ନମସ୍କାର ବନ୍ଧୁଗଣ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହ। ଆଜି ଏଇଟା ଅଛି ମୁଁ କୁଆଁରିଆ ଡ୍ୟାମ୍ରେ। ଆମର ଦଶପଲ୍ଲାରେ ଯେତକ ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ତାଙ୍କୁ ନେଇକି ଆଜି ଗୋଟେ ମିଟଅପ୍ ହେଇଛି, ଗେଟ୍ ଟୁଗେଦର। ପାଖାପାଖି 70 ଜଣ ଥିଲେ ଯେଉଁଟା କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, କିନ୍ତୁ ସେଇଥିରୁ ଏଠିକି ଆସିବେ 30 ଜଣ। ଏବେ ଆରମ୍ଭ ହେଇଗଲାଣି। ତାହେଲେ ଏଇଟା ହେଲା କୁଆଁରିଆ ଡ୍ୟାମ୍ର କୁଆଁରିଆ ପାର୍କ। କାମ ତ କମ୍ପ୍ଲିଟ୍ ହେଇନାହିଁ, ପାର୍କର ଚାଲିଛି, ଖୁବ୍ ଶୀଘ୍ର କମ୍ପ୍ଲିଟ୍ ହେବ। ତା ସାମ୍ନାରେ ଯେଉଁଟା ମନ୍ଦିରଟା ଅଛି ମା କୁମାରେଶ୍ୱରୀଙ୍କର, ସେଇଠି ଆମେ ରଖିଛୁ ଯେଉଁଟା ମିଟଅପ୍ କାର୍ଯ୍ୟକ୍ରମ। ହଁ, ଏବେ ଯାଉଛୁ ଏଇଟା ପାଣି ଆଣିବାକୁ, ଡ୍ୟାମ୍ରୁ ପାଣି ଆସିବ। ନଳକୂଅ ସେପଟେ ଥିଲା କି ନଳକୂଅ ପାଣି ଭଲ ନାହିଁ। ଡ୍ୟାମ୍ରେ ଆଗରୁ ପାଣି ନଥିଲା, କମି ଯାଇଥିଲା। ବର୍ଷା ପାଇଁ କେତେ ପାଣି ପୁରା ଫୁଲ୍ ହେଇକି ଅଛି। ଦେଖୁଥିବେ କେତେ ବଢ଼ିଆ ପାଣି, କେତେ ସଫା ଅଛି। ଏଇ ପାଣିକୁ ନେଇକି ଆଜି ରୋଷେଇ କରାହବ। ଇଏ ହେଉଛି ମାନସ, ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଗାଁ ମସ୍ତି, ଆଙ୍କୁ ବି ଫଲୋ କରନ୍ତୁ।
ଫଲୋ ନା ସବସ୍କ୍ରାଇବ୍?
ସବସ୍କ୍ରାଇବ୍, ଓ ଇନଷ୍ଟାରେ ଫଲୋ କରିବେ, ଇନଷ୍ଟାରେ ଫଲୋ କରିକି ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ।
ହଁ ରେ, ହଁ, ଭଲ ହେଇଥାନ୍ତା।
ଏଇଠି ଟିକେ ଛାଇ ତଳେ ବସି ଯାଇଛନ୍ତି ପିଲାମାନେ। ସ୍ୱାଗତ ଜଣା ହେଲା। ଆଉ ଜଣେ ଆସିଛନ୍ତି କଣ୍ଟେଣ୍ଟ କ୍ରିଏଟର।
ପଚାରି ଦିଅ କ'ଣ ପଚାରିବା କଥା, କ'ଣ କଣ୍ଟେଣ୍ଟ ମାନେ।
ଭାଇଙ୍କର ଚ୍ୟାନେଲ ଆଇଡିଟା?
ମୋର ଆପ୍ ପ୍ରଡକ୍ସନ୍।
ହଁ।
କିଛି ନାହିଁ, ଆମର ଦଶପଲ୍ଲା ଲଙ୍କା ବଡ଼ି ଯାତ୍ରା ଯେତିକ ସେ ଚ୍ୟାନେଲ ଅପଲୋଡ଼ ହୁଏ।
ଅଖିଳ।
ପାଖାପାଖି 2015-16 ମସିହାରେ ମୋର ଫାର୍ଷ୍ଟ ଚ୍ୟାନେଲ ଯୋଉଟା ଲଙ୍କା ବଡ଼ି ବିଷୟରେ ପକାଉଥିଲା।
ଚାଲ ଚାଲ।
ଆଉ କଣ କହିବି?
ରେଡି, ଠିକ୍ ଅଛି।
କିନ୍ତୁ ତମର ସବୁଠୁ ଫଟୋଟା ପଛରେ ଲାଗିଲା ଭଲ, ପୁରା ହାଇଲାଇଟ୍ ଫଟୋଟା।
ଏଠି ଆହୁରି ଦୁଇ ଜଣ କ୍ରିଏଟର ପହଞ୍ଚିଲେ ଏବେ।
କହିଦେ, ତମ ଚ୍ୟାନେଲ ନାଁଟା କହିଦେ।
ଦଶପଲ୍ଲା ଲାଇଫ୍।
କୋଉଠୁ ଆସିଛ?
ପୁରୁଣା।
ମାଧବ ଭାଇ ନା?
ହଁ।
କିଏ କରିବ ଆଙ୍କରିଂ?
ଆଉ ଜୟ ଜଗନ୍ନାଥ। ହଁ, ଭାଗିଛି ରେ। ହେଲା ତତେ ପାଠ ଆଜି ଫାର୍ଷ୍ଟ କ୍ଲାସ୍, ମାଟ୍ରିକରେ ଟପର ହବ। ଆଉ ଶୀତ ପ୍ରବଳ।
ଜୟ ଜଗନ୍ନାଥ ସାଙ୍ଗମାନେ।
ମୁଁ ପ୍ରୀତି ସୁଲଗ୍ନା।
ମୁଁ ଶ୍ରୁତି ସୁଲଗ୍ନା।
ଆଉ ଆମେ ହେଲୁ ସାଙ୍ଗ
ସାଙ୍ଗ ସୁଲଗ୍ନା।
ଆଜି ହଉଛି ପ୍ରୀତିର ଜନ୍ମଦିନ, 9 ତାରିଖ। ଆଉ ତା ସହିତ ଆଜି ସବୁ ୟୁଟ୍ୟୁବର ମାନଙ୍କୁ ନେଇକି ଗୋଟେ ମିଟ୍ ହଉଛି, ସମସ୍ତେ ମିଶିକି ଭୋଜି ଭାତ କରାହଉଛି। ଆଉ
କିଏ କିଏ ଅଛନ୍ତି କହୁନ, କିଏ କିଏ ଅଛନ୍ତି?
କିଏ କିଏ ଅଛନ୍ତି? ଆମ ନୟାଗଡ଼ ଅଛନ୍ତି, ଦଶପଲ୍ଲା ୟୁଥ୍ କ୍ରିଏସନ ଅଛନ୍ତି, ଏସକେ ଷ୍ଟୁଡିଓ ଦଶପଲ୍ଲା ଅଛନ୍ତି, ତାପସ କ୍ରିଏସନ ଦଶପଲ୍ଲା ଅଛନ୍ତି, ଆଉ ତା ସହିତ ତ ହାପି କ୍ରିଏସନ ଅଛନ୍ତି, ଆଉ ସମ୍ରାଟ ଅଛନ୍ତି, ଓଡ଼ିଆ ଭ୍ଲଗ ଟକ୍ ଅଛନ୍ତି, ଆଉ ସନ୍ ଅଫ ନୀଳକଣ୍ଠେଶ୍ୱର ଅଛନ୍ତି, Odia culture, LS design, Odia fitness boy, APP creation, JP creation 06, smiling Sulochana 48, Risu mini vlogger, RB presents, Gaon Masti, isolated captures, Monalisa creation, Sangeeta creation, Daspalla life creation, Munna Nayak Odia vlog, ଆଉ ଅଶ୍ୱିନୀ ଅଫିସିଆଲ, ଜାନି ଜେନେରାଲ ନଲେଜ, ତାପରେ ନାଁ ଲେଖା ହେଇନି,
ତାପରେ
ରଞ୍ଜନ, ତାପରେ ଫଟୋଗ୍ରାଫର।
ଏପି
କୋଉଠି ହଉଛି?
ଏଇଟା ହଉଛି କୁଆଁରିଆ ଡ୍ୟାମ ଦଶପଲ୍ଲାରେ।
ସେଟା ସେତିକି ସରିଲା?
ଆଉ ସୌଜନ୍ୟ ହଉଛନ୍ତି ମାମା ଗିଫ୍ଟ ହାଉସ ଦଶପଲ୍ଲା, ତାଙ୍କ ମୋବାଇଲ ନମ୍ବର ବି ଲେଖା ହେଇଛି।
ସମସ୍ତଙ୍କୁ କଣ କହିବ? ଏଇମାନଙ୍କୁ କଣ କହିବ?
ଧନ୍ୟବାଦ ଏଠିକି ଆସିଥିବାରୁ ଆଉ ମିଟିଂ କରିଥିବାରୁ।
ତମ ମୁଣ୍ଡରେ ଏ ଦିଟା କଣ ଲାଗିଛି?
ଏଇଟା ଆଜି ଆମେ ଠେକୁଆ ହେଇଛୁ।
ଠେକୁଆ ହେଇଛି।
ଟିକେ ସାଉଣ୍ଡ ଦେଇଦିଅ।
ଏଇଠି।
ହଁ, ଆଜି ତାହେଲେ କଣ କଣ ହବ? ଆଜି କଣ କଣ ହବ?
ଆଜି ଛେନାପୋଡ଼ କଟା ହବ।
ଛେନାପୋଡ଼ କଟା ହବ।
ଆଉ ନାଇଁ, ମିଟ୍ କାହିଁକି ହଉଛି କୁହ ତମେ।
ସବୁ ୟୁଟ୍ୟୁବର ମାନଙ୍କ ମନୋବଳ ବଢେଇବା ପାଇଁ।
ବାহ, ବଢିଆ କଥା। ଠିକ ଅଛି, ବର୍ତ୍ତମାନ କଣ କରିବା? ୟାପରେ କଣ ହବ?
ୟା ପରେ ଭୋଜି ହବ।
ନାଇଁ, ଏବେ କଣ ହବ?
ଏବେ
ଏବେ ବର୍ତ୍ତମାନ ଆମେ ଗୀତ ଗାଇବା।
ଗୀତ ଗାଇବୁ।
ଗୀତ ଗାଇବୁ।
ଗୀତ, ସମସ୍ତେ ଗୀତ ଗାଇବୁ।
ଆଗ ଗୋଟେ ଭଜନ ସେ ଆରମ୍ଭ କରିବେ।
ଭଜନ।
ଯାଅ।
ଯାହା ମୁଁ ଦେଖୁଛି ସବୁ ତ ତୁମର, କି ଦେଇ ପୂଜିବି, କିଛି ନୁହେଁ ମୋର।
ପାଣି ପାଉଛୁ ଅଛି, ତାଙ୍କୁ କହିଦିଅ ଆସି ନେବା।
ଏ ଜଗତ ସାରା ତୁମ ଖେଳ ପରା, ତୁମେ ଜଗତ ସାଇଁ, ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀକୁ ଚାହିଁ, ଜଗତର ନାଥ।
ତାଳି ତାଳି।
काय गणदेवताय गणाध्यक्षाय धीमहि, गुणशरीराय गुणमण्डिताय गुणेशानाय धीमहि, गुणातीताय गुणाधीशाय गुणप्रविष्टाय धीमहि, एकदन्ताय वक्रतुण्डाय गौरीतनयाय धीमहि, गजेशानाय भालचन्द्राय श्रीगणेशाय धीमहि, एकदन्ताय वक्रतुण्डाय गौरीतनयाय धीमहि, गजेशानाय भालचन्द्राय श्रीगणेशाय धीमहि।
ବର୍ତ୍ତମାନ ଗୋଟିଏ ଗୋଟିଏ ଚ୍ୟାନେଲ ତରଫରୁ ଆରମ୍ଭ। ଯେତେବେଳେ ଆମ ନୟାଗଡ଼ ଚ୍ୟାନେଲଟା ଦଶପଲ୍ଲା ନୟାଗଡ଼ ଭିତରେ ହଉଥିଲା, 20,000 ପାଖାପାଖି ଥିଲା, ତାହେଲେ ଏତେ ବଢିଲା କେମିତି?
20,000। ମାଲକାନଗିରି ଯାଇକି।
ତାର ଅର୍ଥ କଣ ତାହେଲେ?
ମାନେ ଆମେ ମାଲକାନଗିରି ଯାଇକି ସେଇ କଲଚର ଉପରେ ବି ବହୁତ ସାରା ପଣିକିଆ କଲୁ, ଯୋଉଟା କି ଲୋକମାନଙ୍କୁ ବହୁତ ୟୁନିକ୍ ଲାଗିଲା ଆଉ ଭଲ ଲାଗିଲା। ଆଉ ସେଇର
ଯୋଉ ପୋଷାକ ପିନ୍ଧିଥିଲୁ ସେଇଟା ବି ଟିକେ ମାଲକାନଗିରିରେ ପୋଷାକ ପିନ୍ଧିଥିଲୁ, ଆଉ ଗୋଟେ ବଣ୍ଡାଘାଟରେ ପୋଷାକ ପିନ୍ଧିଥିଲୁ।
ୱାନ୍ ଲାଇନ୍ ଏହାର ଅର୍ଥ କଣ କହିବ? ଏହାର ଅର୍ଥ କଣ?
ମାଲକାନଗିରିର ସୌନ୍ଦର୍ଯ୍ୟ ସେଇ
ନାଇଁ, ମୁଁ ସେଇ ପ୍ରଶ୍ନର ଅର୍ଥ ସେୟା ନୁହଁ ଯେ ଆମକୁ କଷ୍ଟ କରିବା ଦରକାର, ସବୁ ଜାଗା ଯାଇକି ବହୁତ ଜିନିଷ କରିବା ଦରକାର। ତମେ କଣ କେବଳ ମାଲକାନଗିରିରେ କରିଛ ନା ଆଉ କୋଉଠି କୋଉଠି କରିଛ? ଓଡ଼ିଶାରେ କୋଉଠି କୋଉଠି କରିଛ?
ଭୁବନେଶ୍ୱର, ମାଲକାନଗିରି, ନୟାଗଡ଼, ପୁରୀ ଆଉ କଟକ କରାହେଇଛି, ଆଉ ଭଦ୍ରକ ବି କରାହେଇଛି।
କଟକ କରିଛ? ରାୟଗଡ଼ା?
ହଁ, ରାୟଗଡ଼ କରାହେଇଛି, ରାୟଗଡ଼ କରାହେଇଛି।
ତମେ ଯେତେ ଅଧିକ ଜାଗାକୁ ଯିବ, ଅଧିକ ଜିନିଷ ଲୋକଙ୍କୁ ଦେଖେଇବ, ନିଶ୍ଚିତ ଭାବରେ ଲୋକ ତମକୁ ଅଧିକ ପସନ୍ଦ କରିବେ। କାହିଁକିନା କୋଉଠି ନା କୋଉଠି ଟେକ୍ନିକ କାମ କରୁଛି। Welcome କରିବ।
ନେକ୍ସଟ ଆମର ଅଛନ୍ତି ଦଶପଲ୍ଲା ୟୁଥ୍ କ୍ରିଏସନ, ଅଖିଳ ଅଙ୍କଲ ଆଉ ସୌରଭ ଅଙ୍କଲ।
ପ୍ରୀତି ସୌରଭ ଅଙ୍କଲ।
ବର୍ତ୍ତମାନ ବହୁତ ବଡ଼ ଖୁସିର କଥା, ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। ଦଶପଲ୍ଲାର ଯେତେ କ୍ରିଏଟର, ୟୁଟ୍ୟୁବର, ବ୍ଲଗର, କଣ୍ଟେଣ୍ଟ କ୍ରିଏଟର ଯେତେ ଅଛନ୍ତି, ବହୁତ ଆମେ ଚେଷ୍ଟା କରିଥିଲୁ, 70-80 ଖଣ୍ଡେ ଆଡ୍ ହେଇଥିଲୁ ଗ୍ରୁପରେ, କିନ୍ତୁ ବହୁତ ବାଧାବିଘ୍ନ ହେଇକି ଆମେ 30-32 ଖଣ୍ଡେ ଆମେ ମିଳିତ ହେଇପାରିଲୁ। ଆହୁରି କେତେ ଫଲ୍ସରେ ଥିଲେ, କିଏ କେତେ ଚିନ୍ତାଧାରା ନେଇକି ଆଡ୍ ହେଇଥିଲେ, ଛାଡ଼ିଦିଅ। ଆଗକୁ ଯୋଡ଼ି ହେବେ, ଆମେ ଚେଷ୍ଟା କରିବୁ ଆହୁରି ଆଗକୁ ଭଲ। ଏବେ ଯାହା ବି ଛୋଟ ମୋଟ ଭୁଲ ହେଇଯାଇଛି ଛାଡ଼ି ଦିଅନ୍ତୁ, ଆଗକୁ ଆମେ ଚେଷ୍ଟା କରିବା ସମସ୍ତେ ଏକାଠି ହେଇକି ଆଉ ଗୋଟେ ଭଲ କରିବା, ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର କରିବା ପାଇଁ ଚେଷ୍ଟା କରିବା। ଆଉ କହିବି ଆପଣମାନଙ୍କୁ ଆସିବେ SK studio Daspalla, ତାକୁ କରତାଳି ଦେଇକି ଆମେ ସ୍ୱାଗତ କରିବା।
Welcome.
Hello, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଦେଇକି ଆରମ୍ଭ କରନ୍ତୁ।
ମୋ ନାଁ କାହ୍ନା, କାହ୍ନୁଚରଣ ଘଡ଼େଇ।
ଡିଟେଲ୍ସ।
ଦଶପଲ୍ଲା, SK studio Daspalla. ମୋର ଫାଷ୍ଟ ମୋତେ ଆଣିବା ଲୋକ ହେଉଛନ୍ତି କାମେନା ଭାଇ। ତାଙ୍କର ଦଶପଲ୍ଲା ୟୁଥ୍ କ୍ରିଏସନକୁ ଫାଷ୍ଟ ନେଇଥିଲେ। କିଛି ଦିନ କାମ କରିଥିଲି, ତାପରେ ଡ୍ରିମ୍ ଷ୍ଟାର ଷ୍ଟୁଡ଼ିଓ, ଡ୍ରିମ୍ ଷ୍ଟାର କ୍ରିଏସନରେ କାମ କଲି। ତାପରେ ଏବେ ନିଜେ SK studio ଗୋଟେ ନିଜେ ଚଲେଇ ମାନେ କାମ।
ଏବେ ଆଉ ଜଣେ କ୍ରିଏଟର ଆମର ପହଞ୍ଚିଛନ୍ତି।
ଆଗରୁ କେତେ ମୋଟା ଥିଲେ, ଏବେ ଦେଖ କେତେ ଝଡ଼ିଗଲେଣି ନା।
ଏବେ ତାପସ କ୍ରିଏସନ ର ପାଳି ପଡିଛି।
ଜାଣେ ନା କାହିଁ ନିଜଠୁ ବେଶୀ ନିଜର ଲାଗୁଛ ତମେ, ତମେ ଓ ତମେ, ତମେ ଓ ତମେ।
ଜୟ ଜଗନ୍ନାଥ। ମାଇସେଲ୍ଫ ସୁଧାନ ଶେଖର ପରିଡ଼ା, ଆପ୍ଲିକେସନର ମୁଁ ପ୍ରୋପାଇଟର। ମୁଁ ଫାଷ୍ଟ ଆମ ନୟାଗଡ଼ ଚ୍ୟାନେଲରେ ମୁଁ କରିଥିଲି ଗୋଟେ ମାନେ ସଚେତନ ଭିଡ଼ିଓ, ହେଲମେଟ ଭିଡ଼ିଓ କରିଥିଲି। ଆଉ ସେଠି ମୋତେ ବହୁତ ଲୋକ ଚିହ୍ନିଥିଲେ, ବହୁତ ଭଲ ଭଲ କମେଣ୍ଟ ଆସିଥିଲା, ବହୁତ ଭଲ ଲାଗିଥିଲା। ତାପରେ ମୁଁ ଆମର ଦଶପଲ୍ଲା ୟୁଥ୍ କ୍ରିଏସନରେ ବି କାମ କରିଥିଲି, ହିନ୍ଦୁ ମୁସଲିମ ଭାଇ ଭାଇ ସେଥିରେ ବି କରିଥିଲି। ସେତେବେଳକୁ ମୋର କୌଣସି ପ୍ରକାର ୟୁଟ୍ୟୁବ ଚ୍ୟାନେଲ ନଥିଲା। ମୁଁ ପ୍ରଫେସନାଲି ମୁଁ ଗୋଟେ ୱେଡିଂ ଫଟୋଗ୍ରାଫର, ମୋର ଗୋଟେ ନିଜର ଗୋଟେ ଷ୍ଟୁଡିଓ ଅଛି। ଅର୍ଗାନାଇଜ କରିପାରିବା, ଦରକାର ପଡ଼ିଲେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଟର ମାନଙ୍କୁ ବି ଆଣିପାରିବା, କିଛି ଅସୁବିଧା ନାହିଁ। ବହୁତ ଚାଲିଛି, ଆମ ଦଶପଲ୍ଲାରେ ଫାର୍ଷ୍ଟ ଟାଇମ୍ ହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆଉ ଥରେ।
ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ମୁଁ ହେଲି, ମୋ ନାଁ ହେଲା ଦିଲ୍ଲୀପ କୁମାର ବେହେରା। ତାହେଲେ ମୋ ଚ୍ୟାନେଲ ନାଁ ହେଲା ଓଡ଼ିଆ ବ୍ଲଗ ଟକ୍। ମୁଁ ଚ୍ୟାନେଲ ଖୋଲିଲିଣି 2016ରୁ। 2022ରେ ତାକୁ ଚେଞ୍ଜ କଲି ଓଡ଼ିଆ ବ୍ଲଗ ଟକ୍। ତା ପୂର୍ବରୁ ମୁଁ ଟେକ୍ନିକାଲ ଭିଡ଼ିଓ ପକାଉଥିଲି, କିନ୍ତୁ ସେଇ ଚ୍ୟାନେଲ ସବୁ ବନ୍ଦ କରିଦେଇଛି। କିନ୍ତୁ ଟ୍ରାଭେଲ ପାଇଁ ଚ୍ୟାନେଲ ପାଖାପାଖି 3ଟା ଖୋଲିଥିଲି, ସବୁ ବନ୍ଦ ହେଲା ପରେ ଏଇଟା 2022ରୁ ନାଁ ଚେଞ୍ଜ ହେଲା ପରେ କଣ୍ଟିନ୍ୟୁ କରୁଛି ଓଡ଼ିଆ ବ୍ଲଗ ଟକ୍। ତାପରେ ବେଶୀ ଫୋକସ୍ କରୁଛି ଆମର ଲୋକାଲ, ଯେତେବେଳେ ଲୋକାଲ ଫେଷ୍ଟିଭାଲ ଯେତେବେଳେ ଦଶପଲ୍ଲାର ଅଛି ତାକୁ ବେଶୀ ଫୋକସ୍ କରୁଛି। ଦଶପଲ୍ଲାର ଯେତେ ବି ଜାଗା ଅଛି ସବୁ ଜାଗା ବୁଲିକି ଭିଡ଼ିଓ କରାହେଉଛି, କିଛି ବି ରହିବନି ମୁଁ ଚାହିଁଛି। ଆଉ ନେକ୍ସଟ ଅଛନ୍ତି ସନ୍ ଅଫ୍ ନୀଳକଣ୍ଠେଶ୍ୱର।
ହେଲାଣି ବହୁତ ଦିନ ଆଗରୁ କଲିଣି, କିନ୍ତୁ ଭିଡ଼ିଓ ଫିଡ଼ିଓ ଛାଡ଼ୁନଥିଲି। ମୋର ସାନ ଭାଇ ଓଡ଼ିଆ କଲଚର ଡିବି ସିଏ କରୁଥିଲା, ତାଠୁ ମୁଁ ଦେଖି ବନେଇଛି ଆଗକୁ।
ଆଗକୁ ଜାରି ରହିବ ତ ଭିଡ଼ିଓ?
ଜାରି ରହିବ।
ନିଶ୍ଚିତ ଭାବରେ।
ଜୟ ଜଗନ୍ନାଥ। ଆଜ୍ଞା, ମୋ ନାଁ ସୁରଜ ରଣା, ଓଡ଼ିଆ କଲଚର D.B ର କ୍ରିଏଟର। ସର୍ଟ ଭିଡ଼ିଓ ସେମିତି ଗୋଟେ କଲେଜର ଜିକେ କୋଶ୍ଚିନ୍ ଚାଲିଥିଲା, ଯୋଉ ଜଗନ୍ନାଥ ପ୍ରେମାନନ୍ଦ, ସେଇ ଅଡ଼ିଓଟା ସେଇଟା ପୁଣି କପିଲା, ସେଇଟା ଭ୍ୟୁ ଯାଇଥିଲା 5 ମିଲିୟନ ଭ୍ୟୁ ଯାଇଥିଲା, 70,400 ନାଇଁ 70,000 ନାଇଁ ତ 68,000 ହେଇଥିଲେ। ତ ଏବେ କଣ୍ଟିନ୍ୟୁ ଚାଲିଛି, 70,400 ସବସ୍କ୍ରାଇବର। ଥରେ ଆସିଛି ପେମେଣ୍ଟ।
ରହୁଛନ୍ତି ଦଶପଲ୍ଲାରେ?
ଆଜ୍ଞା।
ମୁଁ ଭିଡ଼ିଓ ପକଉଥିଲି ଯେତେବେଳେ ଫାଷ୍ଟ 5-10ଟା ଖଣ୍ଡେ ଭିଡ଼ିଓ ପକେଇଥିଲି। ମୁଁ କାହାକୁ କହିନି ମୋତେ ସବସ୍କ୍ରାଇବ କର, କାହାକୁ ପଠେଇନି, କିନ୍ତୁ ଅଟୋମେଟିକ 200-250 ସବସ୍କ୍ରାଇବର ହେଇଯାଇଥିଲା, ବୁଝିଲେ କି? ତ ସେଇ ସମୟରେ ମୋର ବି ଆଇଡିଆ ନଥିଲା ଗୋଟେ ଟ୍ରାଇପଡ ଅଛି, ତାକୁ ଥୋଇଲେ ଆରାମସେ ମୋବାଇଲ ରେକର୍ଡିଂ ହେଇପାରିବ। ତ ମୁଁ ସେଇଟା ବି ଜାଣିନଥିଲି। ମୋ ସାଙ୍ଗ କାହାକୁ ଡାକିକି ନେଇ ସକାଳୁ ଉଠେଇକି ଜବରଦସ୍ତ ସିଏ ସୁଟିଂ କରିବ, ମୁଁ ଭିଡ଼ିଓ ପକେଇବି। ଏବେ ଯେତେବେଳେ ମୋତେ ସମୟ ମିଳେ, ଡ୍ୟୁଟି ମୋର 6 ଘଣ୍ଟା ଡ୍ୟୁଟି କିମ୍ସରେ ରହୁଛି, ତା ବାଦ ଏକ୍ସଟ୍ରା ସମୟରେ ଓଡ଼ିଆ ସିରିଏଲରେ ମୁଁ ଯାଇ କାମ କରୁଛି। ଓଡ଼ିଆ ସିରିଏଲ ତରଙ୍ଗରେ ଚ୍ୟାନେଲରେ କାମ କରୁଛି, ଜି ସାର୍ଥକରେ କାମ କରୁଛି, ସିଦ୍ଧାର୍ଥରେ ବି କାମ କରୁଛି, ତିନିଟା ଚ୍ୟାନେଲ।
କୋଉ କୋଉ ସିରିଏଲ?
ଜୟ ମା।
ଜୟ ମା।
ମୋ ନାଁ ଅମୃତ ପ୍ରୀତମ ପଟ୍ଟନାୟକ। ସେଥିପାଇଁ ମୋ ଚ୍ୟାନେଲ ନାଁ ଆପ୍ କ୍ରିଏସନ୍ ନୁହେଁ, ଆକ୍ଚୁଆଲି ଆପ୍ ପ୍ରଡକ୍ସନ୍ ଥିଲା।
APP।
ଆଜ୍ଞା, APP production. Particularly ମୋତେ ରାମଲୀଳା ଭଲ, ତ ସେଥିପାଇଁ ମୁଁ କେବଳ ରାମଲୀଳା ଭିଡ଼ିଓ ଷ୍ଟାର୍ଟ କରିଥିଲି। ମାନେ 2016 ମସିହାରେ ଫାଷ୍ଟ ଭିଡ଼ିଓ ପକେଇଥିଲି ଲଙ୍କାବୁଡ଼ି ବ୍ରହ୍ମାସ୍ତ୍ର ଭିଡ଼ିଓଟା। ସେଇ ସମୟରେ ମୁଁ ଜାଣିନଥିଲି କ'ଣ ସେଇଟା, ବାକି ପକେଇ ଦେଇଥିଲି, ଭଲ ଲାଗୁଥିଲା, ଲୋକଙ୍କୁ ସେୟାର କଲି, ଲୋକ ଦେଖିଲେ, ଆମ ଲୋକାଲିଟିର ଜିନିଷ ଲୋକ ଜାଣନ୍ତୁ ବୋଲି।
ଆକ୍ଚୁଆଲି ୟୁଟ୍ୟୁବ୍ ମୁଁ ଯେତେବେଳେ ଫାଷ୍ଟ ମୁଁ ଦଶପଲ୍ଲାରେ ପଢ଼ୁଥିଲି, ଦଶପଲ୍ଲାରେ ପଢ଼ିକି ଯେତେବେଳେ ଗଲି ଘରକୁ ଗଲି, ମୋବାଇଲ କିଣିଲି, ୟୁଟ୍ୟୁବ୍ ଦେଖିଲି। ୟୁଟ୍ୟୁବରେ ଦେଖିଲି ଆମେ ଯେତେ ବି ୟୁଟ୍ୟୁବ୍ କରିଛେ ସମସ୍ତେ ପଇସା ପାଇଁ କରିଛେ, କାରଣ ଆମେ ୟୁଟ୍ୟୁବରେ ଦେଖିଛେ ଯେ କେତେ ଟଙ୍କା ଇନକମ୍ କରୁଛନ୍ତି ୟୁଟ୍ୟୁବରୁ, ପ୍ରମୋସନ୍ ହଉ, ବହୁତ ପ୍ରକାର ଇନକମ୍ ସୋର୍ସ ବାହାରୁଛି ୟୁଟ୍ୟୁବରୁ, ଆଡସେନ୍ସ, ପ୍ରମୋସନ୍, ତାପରେ ଆମେ ନିଜେ ମାର୍କେଟିଂ କିଛି କରିପାରିବା, ନିଜ ପ୍ରଡକ୍ଟ ସେଲ୍ କରିପାରିବା, ସବୁ ପ୍ରକାର ଜିନିଷରେ ଆମେ ଇନକମ୍ କରିପାରିବା ୟୁଟ୍ୟୁବରୁ। ସେଇଥିପାଇଁ ହିଁ ମୁଁ ଫାଷ୍ଟ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ ନାଁ ହେଉଛି ଜେପି କ୍ରିଏସନ୍ 06। ଯାହା ହଉ, ମୁଁ ଧନ୍ୟବାଦ ଦେବି ଭାଇମାନଙ୍କୁ ଯେ ଆମର ଦଶପଲ୍ଲାରେ ବି ଏତେ ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କୁ ଏକାଠି କରିକି ଏତେ ବଡ଼ ବଡ଼ ପ୍ରୋଗ୍ରାମ କରିବା ପାଇଁ ମୁଁ ଧନ୍ୟବାଦ ଦେବି ଭାଇଙ୍କୁ। ଆଉ ବହୁତ ବହୁତ ଧନ୍ୟବାଦ, ଯାହା ହଉ ସମସ୍ତଙ୍କୁ ଏକାଠି କରିପାରିଛନ୍ତି। ମୁଁ ଭାଇଙ୍କୁ ଅନୁରୋଧ କରିବି ୟାକୁ ଡିଷ୍ଟ୍ରିକ୍ଟ ସ୍ତରକୁ ନେବା, ଜିଲ୍ଲା ସ୍ତରକୁ ନେବା।
ଏବଂ ଆହୁରି ବି ଆମର ଜିଲ୍ଲାରେ ବି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତାଙ୍କୁ ବି ଆଣିବା ନା ଆମ ଏଇଠି କରିବା, ଆମ ଏଇଠି ବି ହଉ, ସେମାନଙ୍କୁ ବି ଡାକିବା। ଆଉ
ସମସ୍ତେ ଏଇଠି ମୋର ଗୁରୁଜନ, ତ ମୁଁ ଏଇଠି ସମସ୍ତଙ୍କଠୁ ସାନ। ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ମୋ ନାଁ ହେଉଛି ରିସ୍ମା ରାଣୀ ନାୟକ। ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଛି ନୟାଗଡ଼ ଓମେନ୍ସ କଲେଜରେ। ଆଉ ମୁଁ ଡେଲି ବ୍ଲଗ୍ ବନାଉଛି। ମୋ ଚ୍ୟାନେଲ୍ ନାଁ ହେଉଛି ରିସୁ ମିନି ବ୍ଲଗ୍। ଆଉ ମୁଁ ମୋର ସବସ୍କ୍ରାଇବର ହେଉଛି 80। ମୁଁ ଏବେ 2 ମାସ ହେଲା ଆଇଡ଼ି ଖୋଲିଛି। ତ ମୁଁ ଏଇଠିକି ଫାଷ୍ଟ ଆସିବିନି ବୋଲି ଭାବୁଥିଲି। ଜଣେ ନମିତା ବୋଲି ଗୋଟେ ସିଷ୍ଟର ଥିଲେ, ନୟାଗଡ଼ରେ ପଢ଼ୁଛନ୍ତି ଅଟୋନମସ୍ କଲେଜରେ। ତ ମୁଁ ଭାବିଲିନି କି ଯେ ନାଇଁ, ମୋର କମ୍ ସବସ୍କ୍ରାଇବର ଅଛନ୍ତି, ମୁଁ ଯେହେତୁ ଏବେ ଆକାଉଣ୍ଟ ଖୋଲିଛି ତ ମୋର ବହୁତ କିଛି ଶିଖିବାର ଅଛି। ତ ଏଇଠି ବହୁତ ବି ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତ ସେମାନଙ୍କଠୁ ମୋତେ ଏଇଠି ବହୁତ ଏକ୍ସପିରିଏନ୍ସ ମିଳିବ। ତ ଏଇଠି ଦେଖିବାକୁ ଗଲେ ମୁଁ ଓଡ଼ିଆ ବ୍ଲଗ୍ ଡଲ୍ ଭାଇଙ୍କର ବହୁତ ଭିଡ଼ିଓ ଦେଖେ, ତାଙ୍କୁ ମୁଁ ଇନଷ୍ଟାଗ୍ରାମରେ ଫଲୋ ବି କରିଛି। ଆଉ ମୋନାଲିସା କ୍ରିଏସନରେ ମୁଁ ଭିଡ଼ିଓ ବନାଏ, ସେଇଟା ଡିଡି ଓଡ଼ିଆ ଚ୍ୟାନେଲରେ ବି ପୋଷ୍ଟ ହେଇଛି। ଆଉ ଆମ ନୟାଗଡ଼ ତ ମୁଁ ବହୁତ ଆଗରୁ ଦେଖୁଛି। ଆଉ ଏଇଠି ବହୁତ ଗୁଡ଼ାଏ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନଙ୍କର ଭିଡ଼ିଓ ସବୁ ମୁଁ ସବୁବେଳେ ଦେଖୁଛି। ଆଉ ସମସ୍ତଙ୍କୁ ମୁଁ ଏତିକି କହୁଛି, ସମସ୍ତେ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ଏବେ ଏବେ ହିଁ ଯେହେତୁ ଚ୍ୟାନେଲ୍ ଖୋଲିଛି।
ଭିଡ଼ିଓ କରିବା ପାଇଁ କିନ୍ତୁ ଆମର ଦଶପଲ୍ଲା Youth Creation, Tapas Creation, Monalisa Creation and RB ପ୍ରେଜେନ୍ସରେ ମୁଁ ଆଜ୍ ଏ ଡିରେକ୍ଟର ଆଉ ଆକ୍ଟର ହିସାବରେ କାମ ବି ମଧ୍ୟ କରୁଛି ଆଉ ଆଗକୁ ମଧ୍ୟ କରିବି। ଏଥର ଆପଣଙ୍କର ପ୍ରଶ୍ନ।
ମାଇକ୍ ହସ୍ତାନ୍ତର କରୁଛି ଗାଁ ମସ୍ତିକୁ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଉଛି ମାନସ ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ଗାଁ ମସ୍ତି। ମୁଁ ଏଥିରେ ଗାଁର ସବୁ ଫେଷ୍ଟିଭାଲ ଭିଡ଼ିଓ, ଟ୍ରାଭେଲ ଭିଡ଼ିଓ ଆଉ ଏମିତି ଛାଡ଼େ। ଆଉ ମୋ ଚ୍ୟାନେଲ୍ ଖୋଲିବାର 1.5 ବର୍ଷ।
ନମସ୍କାର ସମସ୍ତଙ୍କୁ। ମୁଁ ମୋନାଲିସା କ୍ରିଏସନର ନିର୍ମାତା, ଯେଉଁଟାକି ହବାର ନଥିଲା, କିନ୍ତୁ କିଛି ଲୋକ କହିଲେ ନାଇଁ କରିଦିଅନ୍ତୁ, ଆଉ ଅଛି କିଛି ଭିଡ଼ିଓ ଅଛି ପକେଇ ଦିଅନ୍ତୁ। ମୁଁ କିଛି ଭିଡ଼ିଓ ସୁଟ୍ କରେ, ସୁଟ୍ କରିକି ପକାଏ, ତ ସେଇଥିରୁ କିଛିଟା ପଡ଼ିଛି।
Education qualification?
Education ମୁଁ ଡିପ୍ଲୋମା କରିଥିଲି ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ, କଟକରୁ। ବାକି ଫିଲ୍ମ କରେ, ଟିଭି ସିରିଏଲ୍ କରେ, ଦୂରଦର୍ଶନ ପାଇଁ ସୁଟ୍ କରେ।
ହଉ, ଭଜନରେ ଡ୍ୟାନ୍ସ ବି ହଉ।
ଆଉ
କେବେଠୁ କଲେଣି, କେତେ ସବସ୍କ୍ରାଇବର?
ଆମେ 3-4 ବର୍ଷ ହେଲା କଲୁଣି, 2023 ମସିହାରୁ। ଆମର ସବସ୍କ୍ରାଇବର ହେଉଛନ୍ତି 18,200।
ଭଲ ଅଛନ୍ତି ନା?
ନମସ୍କାର, ଜୟ ଜଗନ୍ନାଥ।
ଦାଢି ଆଜି କାଟିଛନ୍ତି?
ଆଜ୍ଞା, କାର୍ତ୍ତିକ ମାସ ଥିଲା ତ ସେଥିପାଇଁ କଟା ହେଇନଥିଲା, ଆଜି କାଟିଲି। ମୋ ଚ୍ୟାନେଲ ନାଁ ହେଲା ମୁନା ନାୟକ ଓଡ଼ିଆ ବ୍ଲଗ। ଆଗରୁ ଏଇଟା ମିକି ମାମା ଓଡ଼ିଆ ବ୍ଲଗ ଥିଲା, ଏବେ ରିସେଣ୍ଟ ଚେଞ୍ଜ ହେଇଛି।
ହଁ, ମିକି ମାମା ଆମେ ଦେଖିଛୁ ତାହେଲେ ଆଗରୁ। ଏଇଟା ଆଦିଦାସ ଲୋଗୋ ନା?
ନମସ୍କାର।
ସବସ୍କ୍ରାଇବ କଥା କେବେ ଷ୍ଟାର୍ଟ କଲେ ଜଣେ କେମିତି?
ସବସ୍କ୍ରାଇବ୍ 3993।
ବଢିଆ ଅଛି। ଆଜି ତାହେଲେ 4000 ହେଇଯିବ।
ଆଜ୍ଞା, ସବୁ ଛୋଟ ପିଲାମାନଙ୍କର ପଢ଼ିବା ବିଷୟରେ ସବୁ ପଢ଼ୁଛି।
କୁହନ୍ତୁ। ଓ, ଜେନେରାଲ ନଲେଜ। ହଁ, ଜେନେରାଲ ନଲେଜ ଉପରେ ପକେଇଛନ୍ତି।
ଆଜ୍ଞା।
ଆଉ ଭାଇ, ଫଟୋଟି କାହାର? ଏ ଗାଲ କାହାର? ଏ ଗାଲ ଆଉ ନାହିଁ,
ହ୍ୟାଲୋ, ଜୟ ଜଗନ୍ନାଥ।
ଡାଇଟିଂ କରୁଛନ୍ତି ବୋଧେ ଛାଡ଼ିବା ପାଇଁ।
ଟୋପି ନାହିଁ, ଗାଲ ନାହିଁ।
ଆକ୍ଚୁଆଲି ଯେଉଁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ପକାଯାଏ, ମୁଁ ସେଇଟା ଜାଣିନଥିଲି। ବହୁତ ଦିନର ଚ୍ୟାନେଲ୍ ବି କି ଏମିତି କିଛି ହବ ବୋଲି ମୁଁ ବି ଜାଣିନି। ମୁଁ ବି ହାଫ୍ ପ୍ୟାଣ୍ଟ ପିନ୍ଧିଲା ଟାଇମ୍ରୁ, ମାନେ ଛୋଟ ପିଲା ଟାଇମ୍ରେ ବି ଡ୍ରାମାରେ କଳାକାର ହେଇକି ବାହାରିଛି।
ପୂର୍ବରୁ ଗୀତ ଟିକେ ଗାଇକି ଶୁଣେଇ ଦିଅନ୍ତୁ।
ଗୀତ ଟିକେ
ନାଚ ଗୀତ ଗୋଟେ ଗାଆନ୍ତୁ।
ଦଣ୍ଡ ନାଚରେ ବି କେଳା ହେଇକି ବାହାରେ। ଘରୁ ବାହାରିଣ କେଳା ପ୍ରଥମେ ବନ୍ଦିଲି ସର୍ବମଙ୍ଗଳା, ଦ୍ୱିତୀୟରେ ବନ୍ଦଇ ସାରଳା, ତୃତୀୟରେ ସମଲାଇକି, ତୃତୀୟରେ ସମଲାଇକି, ଚତୁର୍ଥରେ ଚର୍ଚ୍ଚିକାଇ ବାଙ୍କି, ତୃତୀୟରେ ସମଲାଇକି, ପଞ୍ଚମରେ ମହାକାଳୀ, ଷଷ୍ଠରେ ସାଧବୀ ଧ୍ୟାଇ ବିମଳି, ସପ୍ତମରେ ଧ୍ୟାଇ ଦୁର୍ଲାମାଳି, ଅଷ୍ଟମରେ ଚକ୍ର ବାହୁଟି, ଅଷ୍ଟମରେ ଚକ୍ର ବାହୁଟି, ନବମରେ ଅପର୍ଣ୍ଣା ପାର୍ବତୀ, ଅଷ୍ଟମରେ ଚକ୍ର ବାହୁଟି, ଦଶମରେ ଦଶ ଭୁଜା, ଏକାଦଶେ ଦେବୀ ଦୁର୍ଗା ବିରଜା, ଦ୍ୱାଦଶରେ ବନ୍ଦଇ ଗିରିଜା, ତ୍ରୟୋଦଶେ ଦକ୍ଷିଣ କାଳୀ, ତ୍ରୟୋଦଶେ ଦକ୍ଷିଣ କାଳୀ, ଚତୁର୍ଦ୍ଦଶେ ବାକ୍ୟ ଦେବୀ ଭାଳି, ତ୍ରୟୋଦଶେ ଦକ୍ଷିଣ କାଳୀ, ପାର୍ବତୀ ଲକ୍ଷ୍ମୀ ସାବିତ୍ରୀ ସୀତା ଠାକୁରାଣୀ ଶ୍ରୀ ସରସ୍ୱତୀ, ବନ୍ଦେ ଅଗ୍ରେ ଅଗ୍ରେ ଗଣପତି, ତୁମ୍ଭେ ମୋତେ ହୁଅ ପ୍ରସନ୍ନ, ତୁମ୍ଭେ ମୋତେ ହୁଅ ପ୍ରସନ୍ନ, ସଭା ମଧ୍ୟେ କରିବି ଗାୟନ, ତୁମ୍ଭେ ମୋତେ ହୁଅ ପ୍ରସନ୍ନ। ବାଣପୁରେ ଭଗବତୀ କଲିକତା କାଳୀ ହର ଦୁର୍ଗତି, ବନ୍ଦେ ବାଙ୍କିରେ ଚର୍ଚ୍ଚିକା ନୀତି।
ଖଣ୍ଡେ ତାର।
ହଁ, ଆଜ୍ଞା।
ଆଚ୍ଛା, ତମେ ତ ଏଇଟା ବି ତ ତମେ କରିପାରନ୍ତ ନିଜର ନିଜ ଭିଡିଓ।
ମଞ୍ଚ ଉପରକୁ ଆସିବା ପାଇଁ।
ହଉଛି ଯେ ସେ ସମସ୍ତଙ୍କ ଦାଦା, ଯିଏକି ହଉଛନ୍ତି ପଞ୍ଚାନ ଦାଦା, ତାଙ୍କ ଚ୍ୟାନେଲ ହଉଛି ଫୁଲ ପାଖୁଡା। ସିଏ ଫାଇନ ଦେଇକି ଆସିଛନ୍ତି, କାହିଁକିନା ସେ ଲେଟରେ ଆସିଛନ୍ତି।
ଆପଣ ଲୋଗୋ ଦେଇନଥିଲେ ଆପଣଙ୍କର, ତେଣୁ ଆପଣଙ୍କ ଲୋଗୋଟା ଫୁଲ ତ ପାଖୁଡ଼ା।
ନାଇଁ, ମୋର ଲୋଗୋ ବି ନାହିଁ।
ଆଉ
ଫୁଲ ପାଖୁଡ଼ା, ମୋର ଫୁଲ ପାଖୁଡ଼ା ମାନେ ଫୁଲଟା ଯେମିତି ରଙ୍ଗୀନ, ସେମିତି ମୋର ଟୋଟାଲ ପ୍ରୋଗ୍ରାମ ସେମିତିଆ। ମୁଁ କେତେବେଳେ କ'ଣ ପ୍ରୋଗ୍ରାମ ଯାହା ଚାହିଁବି ତାହା ଏମିତି ଦେଇପାରିବି ବୋଲି ଏଇଥିପାଇଁ ତା ନାଁଟା ମୁଁ ଫୁଲ ପାଖୁଡ଼ା ଦେଇଛି।
ତା ବିଷୟରେ ଟିକେ କୁହନ୍ତୁ।
ଏଇଟା ତାର କାରଣ ହେଉଛି ଏଇଆ ଯେ ସେଇ ଭିତରେ ସଙ୍ଗୀତ ରହିବ, ସେଇ ଭିତରେ ନୃତ୍ୟ ରହିବ, ସେଇ ଭିତରେ କଳା ରହିବ, ସେଇ ଭିତରେ ସବୁ କିଛି ରହିପାରିବ, କବିତା ରହିବ। ଆକ୍ଚୁଆଲି ମୁଁ କବିତାକୁ ବେଶୀ ଭଲ ପାଏ, ଆଉ ତ ସେଇ କବିତାକୁ ନେଇକି ହିଁ ମୁଁ ସେ ଫୁଲ ପାଖୁଡ଼ା ଏମିତି ଗୋଟେ ଜଷ୍ଟ ଦିନେ କରୁ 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 ତାକୁ ମୁଁ ସେଇଥିରେ ଅପଲୋଡ଼ କରିଦେଇଥିଲି। କିନ୍ତୁ ସମସ୍ତଙ୍କ ପାଇଁ କହୁଛି, ସମସ୍ତେ ଏଇ ଜିନିଷଟା କରନ୍ତୁ, ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତୁ ଏବଂ ଜାଣନ୍ତୁ, ଆଉ ସମସ୍ତଙ୍କ ଭିତରେ ସମ୍ପର୍କଟା ରହୁ, ଆଉ ସ୍ନେହ ପ୍ରେମ ଶ୍ରଦ୍ଧା ସମସ୍ତେ ପରସ୍ପରକୁ ବାଣ୍ଟିକି ଏଇ ସଂସ୍ଥାଟାକୁ ବଞ୍ଚାଇ ରଖନ୍ତୁ।
ଆଜି 30 ଜଣ ଖଣ୍ଡେ ଆସିଛନ୍ତି, ଆହୁରି 40 ଜଣ ଖଣ୍ଡେ, 40-50 ଜଣ
ସ୍ୱାଗତ, ଯେତେ ଜଣ ଆସିବେ ସେତେ ଜଣ।
ଆସିପାରିନାହାନ୍ତି। ସେମାନେ ଇଣ୍ଟରେଷ୍ଟ ନାହିଁ, ସେମାନେ କେମିତି ଇଣ୍ଟରେଷ୍ଟ ବଢିବ ତାଙ୍କ ପାଇଁ କଣ?
ହଁ, ସେମାନଙ୍କ ପାଇଁ ନାଇଁ, ଏଇସବୁ ଜିନିଷ ଗୁଡ଼ା କରିବା ଦ୍ୱାରା ଆମେ ପରସ୍ପରକୁ ଜାଣିବା ଦ୍ୱାରା ଏଇଟା ଧୀରେ ଧୀରେ ସ୍ପ୍ରେଡ୍ ଆଉଟ୍ ହବ। ସ୍ପ୍ରେଡ୍ ଆଉଟ୍ ହେଲେ ଆମ ଅନ୍ୟମାନେ ଆସିକି ଆମ ସହିତ ଜଏନ୍ କରିବେ। ଜଏନ୍, ହଁ, ସମସ୍ତେ ଯୋଡ଼ି ହେବେ। ଯୋଡ଼ି ହେବା ଦ୍ୱାରା ଆମର ଗ୍ରୁପଟା ବି ବଢ଼ିଯିବ। କିଛି ନହେଲେ କମ୍ ସେ କମ୍ ଆମେ ଦଶପଲ୍ଲାର ଜଣେ ୟୁଟ୍ୟୁବର ଅଛି ତ ଆମେ ପରସ୍ପର ତାକୁ ସାହାଯ୍ୟ କରିବା, ହେଲେ ତାର ସବସ୍କ୍ରାଇବର ରହିଗଲେ ଆମକୁ ଲେଖିକି ଆଉ 5 ଜଣ, ତାକୁ ଦେଖିକି ଆଉ 5 ଜଣ, ଏମିତି ଏମିତି ହେଇକି ଆମେ ଉପରକୁ ଯିବାର ବା ଆଗକୁ ବଢ଼ିବାର ସୁଯୋଗ ପାଇବା।
ଆଉ କିଏ ରହିଲେ କି?
ସମସ୍ତଙ୍କର ଭାଇ ପ୍ରଦୀପ ଭାଇ ଆଉ ମାନସ ଭାଇ, ଯିଏକି ସବୁ ୟୁଟ୍ୟୁବ ଚ୍ୟାନେଲରେ କଳାକାର ହେଇକି ଆକ୍ଟିଂ କରନ୍ତି, ତାଙ୍କୁ ଆମେ ଡାକିବା।
ସ୍ୱାଗତମ।
Best actor.
Pradeep ଭାଇ, ମାନସ ଭାଇ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଭାଇ। ଯାହା ହଉ, ଆଜି ମୁଁ ବହୁତ ଖୁସି। ସମସ୍ତେ ୟୁଟ୍ୟୁବର ଆଜି ଏକାଠି ମେଳ ହେଇଛୁ, ସବୁଠୁ ମତେ ଖୁସି ଲାଗୁଛି। ପାଖ ପରିବା କହିଛି ମୁଁ ଆଜି ଭୋଜି ଖାଇ।
ମାନସ ବାବୁ, କୋଉଥିରେ ଆପଣ ପରିଚୟ ଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମାନସ କୁମାର ବେହେରା, ମୁଁ ଓଡ଼ିଆ କଲଚର ଟିଭିରେ ଆକ୍ଟିଂ କରୁଛି।
କୋଉଥିରେ?
ଓଡ଼ିଆ କଲଚର ଟିଭି।
ଡାକିବା, ବଡ଼ ଆକାରରେ କରିବା, ଖର୍ଚ୍ଚ ପାଇଁ କିଛି ବ୍ୟସ୍ତ ନାହିଁ, ଯାହା ଖର୍ଚ୍ଚ ହେବ ମୁଁ ବହନ କରିବି। ଆଉ
କଳାର ସ୍ୱର, କଳାର ଗନ୍ଧ, କଳାର ବି ଗନ୍ଧ ଅଛି। ସେଇ ବାସ୍ନା ବାରୁଥିବା ଲୋକ ଏମିତି ଜଣେ ଆମ ପାଖରେ ଅଛନ୍ତି, ଯିଏ ଆମ ଗହଣରେ ନାହାନ୍ତି କିନ୍ତୁ ଆମଠୁ ଟିକିଏ ଦୂରରେ ଅଛନ୍ତି, ଯିଏ ହେଉଛନ୍ତି ଆମର ପୂଜ୍ୟ ବୀରେନ ସାର୍। ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଗୋଟେ ମିନିଟ୍ ପାଇଁ ମଞ୍ଚକୁ ଆସିବେ।
ତେବେ ଦଶପଲ୍ଲା ହାଇସ୍କୁଲରେ ଏନସିସି ଯେତେବେଳେ ହଉଥିଲା, ମୁଁ ଯେତେବେଳେ ଜଏନ୍ କଲି ଦଶପଲ୍ଲା ହାଇସ୍କୁଲରେ, ସେତେବେଳେ ଜଣେ ସାର୍ଙ୍କ ସହିତ ଭେଟ ହେଲି, ଯିଏକି ଷ୍ଟ୍ରିଟ୍ ମାନେ ହେଭି ଷ୍ଟ୍ରିଟ୍, ପ୍ରପର ଗାଇଡଲାଇନରେ କାମ କରିବା ଲୋକ, ସେ ହେଲେ ବୀରେନ ସାର୍। ପରବର୍ତ୍ତୀ ସମୟରେ ଏନସିସିରେ ମିଶୁ ମିଶୁ ଜାଣିଲି ଯେ ସାର୍ ସଙ୍ଗୀତ, ନୃତ୍ୟ, ସାର୍ଙ୍କର ବହୁତ ଗୀତ ଆପଣମାନେ ମାର୍କେଟରେ ହିଟ୍ ବୋଲିକି ଏଇଟା ଜାଣିନଥିବେ। ବର୍ତ୍ତମାନ ସାର୍ ସେଇ କଥା ଆସିଲେ କହିବେ। ତା ସହିତ ସାର୍ଙ୍କର ପ୍ରଥମ ନାଟକରେ ମୁଁ ଗୋଟେ କ'ଣ ଚରିତ୍ରରେ ଅଭିନୟ କରିଥିଲି, ଆମର ଗୋଲ୍ଡେନ ଜୁବୁଲି ହେଇଥିଲା। ତା ପରଠୁ ସାର୍ଙ୍କ ସହିତ କନେକ୍ଟେଡ, ସ୍କୁଲ ଛାଡ଼ିବା ପରଠାରୁ ମଧ୍ୟ ସବୁବେଳେ କନେକ୍ଟେଡ ହେଇକି ରହିଛି। ଅନେକ ଗୀତ ସାର୍ଙ୍କର ଗାଇଛି ଏବଂ ଅନେକ କାର୍ଯ୍ୟକ୍ରମରେ ଅଭିନୟ କରିଛି, ଅନେକ ଗ୍ରୁପରେ ରହିଛି। କିନ୍ତୁ ଆଜି ଆମେ ସାର୍ଙ୍କୁ ପାଇଛୁ, ଏଇଟା ଆମର ଗର୍ବର କଥା। ଆଉ ତେଣୁ ସାର୍ଙ୍କ ପାଟିରୁ ଦି ପଦ ଆମ ପାଇଁ ଆଶୀର୍ବାଦ ରୂପକ ଶବ୍ଦ ଆସିବ ବୋଲି ଆଶା କରିକି ସାର୍ଙ୍କୁ ମୁଁ କହିବି କିଛି କହିବେ। ଆମର ୟୁଟ୍ୟୁବର ଭାଇମାନେ ସମସ୍ତେ ଅଛନ୍ତି।
ଧନ୍ୟବାଦ କୁରେଶ। ମୁଁ ସମସ୍ତ ଅନୁରୋଧ କରିବି ବସିଯାଆନ୍ତୁ, କାହିଁ ଠିଆ ହେଇକି ରହିବ, ଆରାମସେ ବସ, ଟେକ୍ your sits.
ମୋର କ୍ଲାସ୍ 8ର ପିଲାମାନେ ଆଜି ଭୋଜି କରୁଛନ୍ତି, ଡାକିଥିଲେ, ମୁଁ ଆସିଥିଲି। ଆକ୍ଚୁଆଲି ମୋର ନଜର ପଇଲାଣି, 84ରେ ପଇଲାଣି, 95ରେ ପଇଲାଣି। ମୁଁ ଦେଖୁଛି, ହଁ ଶୁଣୁଛି ତ କ'ଣ କହୁଛନ୍ତି ସବୁ ଦେଖିବା। ତେଣୁ ପାଖାପାଖି 50 ବର୍ଷର ଶିକ୍ଷକତା ମୋର ଏବେ ଚାଲିଛି, ଏବେ ବି ପଢ଼ଉଛି ସ୍କୁଲରେ। ତା ଛଡ଼ା ଆମ ସ୍କୁଲରେ ପ୍ରାୟ 7-8ଟା ନାଟକ ମୋର ହେଇଛି, ମୋ ଲେଖା ନାଟକ ସବୁ ବାହାରେ ଯାଇକି ପୁରସ୍କାର ନେଇକି ଆସିଛି। ନୟାଗଡ଼ରେ ଗଭର୍ଣ୍ଣର ପ୍ରୋଗ୍ରାମରେ ଫାଷ୍ଟ ହେଇଥିଲା, ଫରେଷ୍ଟ ପ୍ରୋଗ୍ରାମ ଅନୁଗୁଳରେ ସେକେଣ୍ଡ ହେଇଥିଲା। ଏମିତି ଗୋଟେ ନାଟକ ମୁଁ ଲେଖିଛି, ବହୁତ ଜାଗାରେ ହେଇଛି, ଅଭିନୟ କରାହେଇଛି। ନାଇଁ ଲେଖା ହେଇଥିଲା।
ଏଇ ଗୀତଟା ରେକର୍ଡ ହେଇନାହିଁ, ଆମେ ଚେଷ୍ଟା କରିବା ଏଇ ଗୀତଟାକୁ ସାର୍ ରେକର୍ଡ କରିବା ପାଇଁ।
ତୋ ମନ୍ଦିରେ ଯିବି ଚାଲି, ଆରତେ ଡାକିବି କେଉଁ ସାହସରେ, ଡାକିବି କେଉଁ ସାହସରେ, ସୁଖେ ଦିନେ ଡାକି ନାହିଁ।
ତୋ ମନ୍ଦିରେ ଯିବି ଚାଲି, ଡାକିବି କେଉଁ ସାହସରେ, ଆରତେ ଡାକିବି କେଉଁ ସାହସରେ। ସୁଖର ତ ଦିନେ ଡାକିନି, ଡାକି ନାହିଁ ମୋତେ ଏହି ଆଜ୍ଞା ହେଉ ସାଇଁ।
ମୋର ତଣ୍ଟି ଫଣ୍ଟି କଣ କରିବି ଏହି ଆଜ୍ଞା ହେଉ। ସେଇଥିପାଇଁ ଏତିକି ଦୂରରେ ମୁଁ ରହୁଛି। 22 ପାହାଚେ କେମିତି ଥାପିବି ପାଦ, ଅପବିତ୍ର ମୁଖେ କିଏ ଦେବ ପରସାଦ, ଯେ ହାତ ଧରେନି ପୂଜା ଫୁଲ ଦିନେ ତୋତେ କି ପାରିବ ଛୁଇଁ ମତେ ଏଇ ଆଜ୍ଞା।
22 ସେଇ ପାଇବ ଶୁଣି
ଏଇସବୁ ଲେଖା ମୋର ବହୁତ ଦିନ ଇଏ 77 ମସିହା।
ସୌରଭୀ ସାରଙ୍କର ମୁଁ ଗାଇବା ସମୟରେ ଟିକେ ଏପଟ ସେପଟ କରିଦେଇଛି, ତେଣୁ ସେ ସାରଙ୍କ ଭିତରେ ସବୁ ଅଛି।
ଏଇଟା କଣ ହଉଛି
ଖାଲି ଆମେ ଯେହେତୁ ସାର୍ ଏଜୁକେସନ ଲାଇନରେ ମୁଖ୍ୟତଃ ସ୍କୁଲ କଥାଟା ବୁଝିବା ପାଇଁ ରହିଗଲେ, କିମ୍ବା ଆମମାନଙ୍କର ସେଇ ସପୋର୍ଟଟା ସାରଙ୍କୁ କଲଚରାଲି ଆମେ ତାଙ୍କୁ ଟାଣି ପାରିନେ, ତେଣୁ ସେଇଥିପାଇଁ ସାର୍ ଟିକେ ଦୂରରେ ଅଛନ୍ତି।
ହେଲା ସମୟ ଦବା ଆଉ କେତେ ଗଲା
ଆମେ ଏବେ ଚେଷ୍ଟା କରିବା ଟିକେ ସମୟ ଦେଇକି। କନିଷ୍ଠ ଛାତ୍ରୀ ପ୍ରୀତି ସୁଲଗ୍ନାର ଜନ୍ମଦିନ ଆଜି, ତା ସହ ହଁ ଆଜି 9 ତାରିଖରେ ସେ ଗୋଟେ ଜନ୍ମ ହେଇଯାଇଥିଲା କେମିତି ଆଉ ମାନେ ସମାନ ମ୍ୟାଚ୍ କରିଗଲା ଡେଟଟା ଆଉ
ଇଲୁ ବୋପା ଛାତ୍ରୀ କହୁଛୁ ନାଇଁ, ଗଗ ବୀରେନ ସାର ନାତୁଣୀ।
ବୀରେନ ସାର୍ ନାତୁଣୀ ଆଉ ଦିଅ। ତେଣୁ ତାଙ୍କ ପାଇଁ ଆମେ ବସିକି ଛେନାପୋଡ଼ଟା କାଟିବା। ନୟାଗଡ଼ର ଦଶପଲ୍ଲାର ଜରିପାଟଣାରେ ତିଆରି ହେଇଥିବା ଛେନାପୋଡ଼ ଆମେ ବର୍ତ୍ତମାନ କାଟିବାକୁ ଯାଉଛେ। ଆମର ପରିଚୟ ଦଶପଲ୍ଲାର ଛେନାପୋଡ଼, ନୟାଗଡ଼ ଜିଲ୍ଲାର ଛେନାପୋଡ଼। କଣ ହେଇଯାଇଥିବ? ଭୁଲ ହେଇଯାଇଛି ପ୍ରଡକ୍ଟ। ଠିକ ଅଛି।
ମା ଏଡେ ଭିଆଇପି, ଏଡେ ବଡ ବଡ ହେଇଛି, ଆମକୁ କି ପଚାରୁନାହାନ୍ତି।
ହଁ ହଁ ହଁ, ପ୍ରୀତି ସୁଲଗ୍ନା ବର୍ତ୍ତମାନ କାଟିବେ। ବସିକି କାଟ, ବସିକି କାଟ, ସମସ୍ତେ ବସୁନ, କିଛି ଅସୁବିଧା ନାହିଁ। ଆ ସାନ ଝିଅ, ସାନ ଝିଅ ପାଖକୁ ଗଲୁ।
ଆରେ ଆରେ
କାଟିକି ଆଗ ସାରଙ୍କୁ ଖୁଆଇଦବ।
happy birthday to happy birthday to you.
ଆମେ ନା ଫୋନଟା ଧର, ସୁଟି କାଣ ଏଠି ଯା ବସ।
ହେଇଗଲା।
ଏବଂ ହାପି ବାର୍ଥଡେ ଟୁ ଆମେ ଦଶପଲ୍ଲା।
10।
ସେଟା ଦି ଜଣ ଯାକର ଗୋଟେ ଦିନରେ ହେଲା। ଦିଅ ସାରଙ୍କୁ, ଆଗ ସାରଙ୍କୁ ହାତ ନେଇ ଖୁଆ।
ଏଠି ବସିଛନ୍ତି ଆହୁରି। ଛୋଟିଆଟେ।
ଏବେ ଖାଇବା କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି। ଭାତ ସହିତ ବାଡ଼ିଆ ଡାଲମା, ଖଟା, ପାମ୍ପଡ଼।
ରୁହ ରୁହ, ହଁ।
ଧର୍ମ ଧର ଧର, ଆଉ କିଏ ରହିଲ? ସଙ୍ଗୀତାଣୀ
ଏପଟେ ସରିଲା କାର୍ଯ୍ୟକ୍ରମ। ଖାଇବାଟା କେମିତି ହେଇଛି? ରେଡି? ଜୋରେ ଜୋରେ କହିବ।
ବ୍ୟୁଟିଫୁଲ ଖାଇବା।
ସାବାସ, ଏଇଭଳିଆ ଜୋଶ ଦରକାର, ମାନେ କେମିତି ହବ କଣ? ତମ ଚ୍ୟାନେଲ କାହିଁ ଆଗେଇବ କେବେ?
ଆମ ଚ୍ୟାନେଲ ଏସକେ ଷ୍ଟୁଡିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।
ହଁ, ଭୁଲିବେନି।
ନୂଆ ନୂଆ ଭିଡ଼ିଓ ଆମେ ପହଞ୍ଚୁଛୁ ଆପଣମାନଙ୍କ ପାଖରେ।
ଠିକ ଅଛି, ଭାଇଙ୍କୁ ପଛେ ଭୁଲିଯିବେ, ଚ୍ୟାନେଲକୁ ଭୁଲିବେନି।
ନା, ଭାଇକି ଭୁଲି ହବନି। ଭାଇ ଯୋଉଠି ଥିବେ ସାଙ୍ଗେ ସାଙ୍ଗେ ଜଣା ପଡିଯିବେ ଗହଳି ଥିଲେ।
ଜୋରେ ବଡ଼ ପାଟିରେ।
ତାପରେ ନେକ୍ସଟ ମିଟଅପ୍ ଟା କଣ?
ତ ସେଇ ଗ୍ରୁପଟା ପାଇଁ ଧୀରେ ଧୀରେ ବର୍ତ୍ତମାନ କଲେକ୍ସନ ଚାଲୁ। କଞ୍ଚା କଞ୍ଚା କଥା ପୁରା, ଯେମିତି ଆମେ କଞ୍ଚା କଞ୍ଚା କଥା କହିନା ତିଆରି ହେଇଯାଉ, ସେଇଥିରେ କଞ୍ଚା କଞ୍ଚା କଥା।
ଏବେଠୁ ଗୋଟେ ଗ୍ରୁପ ତିଆରି ହେଇଯାଉ।
ଯିଏ ସପୋର୍ଟିଂ ପାଇଁ ଇଣ୍ଟରେଷ୍ଟ ହେଇକି ଆସିବ ସେମାନଙ୍କୁ ଆଡ କରି ରଖିବେ ଆଉ।
କାର୍ଯ୍ୟକ୍ରମ ଯୋଉଟା ଥିଲା ଦଶପଲ୍ଲା ୟୁଟ୍ୟୁବର ମାନଙ୍କୁ ନେଇକି ଯୋଉଟା ମିଟଅପ୍ କାର୍ଯ୍ୟକ୍ରମ ଥିଲା, ସେଇଟା ସରିଯାଇଛି। ଏବେ ଘରକୁ ଯିବା।